ଜନ୍ମମାଟିକୁ ଫେରିଲା ଜଗା। କନ୍ଧମାଳର ବହୁଚର୍ଚ୍ଚିତ ଜଗା ଗତକାଲି ଫୁଲବାଣୀ ଫେରିଛି। 2017ରେ ଯୋଡ଼ାମୁଣ୍ଡକୁ ଅଲଗା କରିବା ପାଇଁ ଜଗା ବଳିଆଙ୍କୁ ପ୍ରଥମେ କଟକ ଓ ପରେ ଦିଲ୍ଲୀ ଏମ୍ସକୁ ପଠାଯାଇଥିଲା। ଏମ୍ସରେ ଅପରେସନ କରାଯାଇ ଅଲଗା ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଯୋଡ଼ା ମୁଣ୍ଡ ପରେ ଉଭୟଙ୍କୁ ସ୍ଥାନାନ୍ତର କରାଯାଇଥିଲା କଟକ ଏସ୍ସିବି। ଗତ ନଭେମ୍ବର 25ରେ ଏସ୍ସିବିରେ ଆଖି ବୁଜିଥିଲା ବଳିଆ। କେବଳ ଜଗାର ଚିକିତ୍ସା ଚାଲିଥିଲା। ବାପା ମାଙ୍କ ଅନୁରୋଧ ସହ ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରିବା ପରେ ଜଗାକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ ଅନୁମତି ଦେଇଥିଲେ ଏସ୍ସିବି କର୍ତ୍ତୃପକ୍ଷ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରୁ ଏକ ତିନିଜଣିଆ ଡାକ୍ତରୀ ଦଳ କଟକ ଯାଇ ଜଗାକୁ ଧରି ଫୁଲବାଣୀ ଆଣିଥିଲେ। ଜଗାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଥିବା ଡାକ୍ତରମାନେ କହିଛନ୍ତି।
ଦିଲ୍ଲୀରେ ରହି ରହି ବହୁତ ଇଏ ଥିଲୁ, ସେଟା ବି ବହୁତ ଖୁସିରେ ରହିଲୁ। କଟକ ଆସିଲେ ବି ବହୁତ ଖୁସିରେ ରହିଲୁ। ତାପରେ ଏବେ ସେଠି ବି ରହି ରହି ବିଜାର ହେଲୁ। ତାପରେ ଫୁଲବାଣୀ ଲେଖିକି ଦେଲୁ। ତାପରେ ଫୁଲବାଣୀ ରେଫର କରିବା, ବହୁତ ଖୁସିରେ ଅଛୁ। ଆଉ ଗାଁକୁ ଯିବା ଆସିବା ସବୁ ସୁବିଧା ହେବ, କ'ଣ ହେବ।
ଆକ୍ଚୁଆଲି ଜଗାର ଏବେ ବିଶେଷ ପ୍ରୋବ୍ଲେମ୍ ନାହିଁ, ସିଏ ଅନ୍ୟ ପିଲା ଭଳିଆ ସମାନ ହେଇଗଲାଣି। କିନ୍ତୁ ତାର ଯେହେତୁ ମୁଣ୍ଡଟା ଅପରେସନ୍ ହେଇଛି, ତା ମୁଣ୍ଡର ଖପୁରିଟା ତାର ଆକ୍ଚୁଆଲି ନାହିଁ। ତେଣୁ ଯେହେତୁ ଖପୁରି ନାହିଁ, କେତେବେଳେ କ'ଣ ମୁଣ୍ଡକୁ ଆଘାତ ହେଇଯିବ, ଅସୁବିଧା ହେବ। ତେଣୁ ସେଇଟାକୁ ଆମେ ଏକରେ ସାବଧାନ ରଖିବାକୁ ପଡ଼ିବ। ନମ୍ବର 2 ହେଲା, ଯେହେତୁ ତାର ବ୍ରେନ୍ଟା ଅପରେସନ୍ ହେଇଛି, ତାକୁ ଗୋଟେ ଅବଜରଭେସନ୍ ରଖିବାକୁ ପଡ଼ିବ। କାରଣ ଏବେ ଧରନ୍ତୁ ଏବେ ଆମେ ଭାବୁଛେ ସେ ନର୍ମାଲ, କିନ୍ତୁ ଆଗକୁ କ'ଣ କାଳେ ଆବନର୍ମାଲିଟି ଡେଭଲପ୍ କରିବ। ତେଣୁ ସେଇଟା ବି ସେ ସଦାବେଳେ ଫଲୋଅପ୍ରେ ରହିବ। ସେଥିପାଇଁ ଆମେ ତାକୁ ଘରକୁ ନ ଛାଡ଼ିକି ଡାକ୍ତରଖାନା ରଖିବା କଥା ଅବଜରଭେସନରେ।